ପ୍ରକାଶ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ PH value ଏଜୁକେସନକୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଜାଣିଥିବେ, Group C, combine Group C exam ବର୍ତ୍ତମାନ ପହଞ୍ଚି ଯାଇଛି। ଯେମିତିକି ଆପଣଙ୍କର ଡେଟ୍ ଦେଇଦେଇଛି 2022, ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଯେଉଁ ଅନୁସାରେ ପ୍ରିପାରେସନ୍ ଚଲାଉଥିଲେ, ପ୍ରିପାରେସନ୍କୁ ଜୋରଦାର ଚଲାନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆପଣ ଆଜି ଆମେ ଯିବା ଗୋଟେ ନୂଆ ଚାପ୍ଟର ଉପରକୁ, ଯେମିତିକି ନମ୍ବର ସିଷ୍ଟମ ଦେଖୁଛନ୍ତି। ନମ୍ବର ସିଷ୍ଟମର ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆଜି ଆସିଛି ମୁଁ ଆପଣମାନଙ୍କ ପାଇଁ। ଚାଲନ୍ତୁ ସେଇ କିଛି କ୍ୱେଶ୍ଚନ୍ କରିବା ଏବଂ ତାର ଟ୍ରିକ୍ ମଧ୍ୟ ଜାଣିବା। ଯେମିତି ଆମେ ସ୍କୋୟାର ରୁଟ୍ ଆମେ ପଢ଼ୁଥିଲେ, ସେମିତି ଗୋଟେ ଆଜି ସ୍କୋୟାର ରୁଟ୍ରେ ଗୋଟେ ଏମିତି ଏକ କ୍ୱେଶ୍ଚନ୍ ନେଇ ଆସିଛି ମୁଁ। ଦେଖିବେ ଆପଣଙ୍କର ପାଞ୍ଚଟି, ମୁଁ ଏଠି ପାଞ୍ଚଟି ଟାଇପ୍ କରିବି। ପାଞ୍ଚଟା ଟାଇପ୍ରେ ଆପଣମାନଙ୍କ ସମସ୍ତ ଡାଉଟ୍ ପାଖାପାଖି କ୍ଲିଅର କରିଦେବି ମୁଁ ଆଶା କରୁଛି। ଚାଲନ୍ତୁ ଆମେ ଯିବା ଟାଇପ୍ 1। ଟାଇପ୍ 1ରେ କ'ଣ ଅଛି ଦେଖିବେ। ଆପଣମାନଙ୍କର ଏକ୍ଜାମ୍ରେ ଯେବେ ଏକ୍ଜାମ୍ ଦେଉଥିବେ, ଦେଖିବେ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଆସୁଥିବ, root, next root, next root, root, ଏମିତି ହେଇକି 5 ଅଛି, ଇଏ 5 ଅଛି, ଇଏ 5 ଅଛି, ଇଏ 5 ଅଛି, ଏମିତି କ୍ୱେଶ୍ଚନ୍, ଏମିତି କରି କ୍ୱେଶ୍ଚନ୍ ଆସେ। ଏମିତି ବହୁତ କିଛି କ୍ୱେଶ୍ଚନ୍ ଆସେ। ଏଇଠି ପ୍ଲସ୍ ଦେଇଦେଇଥିବ, କେଉଁଠି ମାଇନସ୍ ଦେଇଦେଇଥିବ, କେଉଁଠି ଇଣ୍ଟୁ ଦେଇଦେଇଥିବ, ଏମିତି ବହୁତ କ୍ୱେଶ୍ଚନ୍ ଆସେ। ଚାଲନ୍ତୁ ଏଇ ଗୋଟେ ଭିଡ଼ିଓରେ ହିଁ କେଇ ସେକେଣ୍ଡରେ ଆପଣ ବିନା ଖାତା ଏବଂ କଲମରେ ଆପଣ ଏଇ କ୍ୱେଶ୍ଚନକୁ ସଲ୍ଭ କରିପାରିବେ କେମିତି, ଚାଲନ୍ତୁ ଆମେ ଯିବା। ଚାଲନ୍ତୁ ଆମେ ଦେଖିବା କ'ଣ। ତ ଆମେ ବର୍ତ୍ତମାନ ଟାଇପ୍ 1 ଦେଖିବା। ଟାଇପ୍ 1ରେ କ'ଣ ଅଛି ନା ଟାଇପ୍ 1ରେ କ'ଣ ଅଛି ଆପଣ ଦେଖିବେ। ଏମିତି ଗୋଟେ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ରୁଟ୍ ଟୁ, ନେକ୍ସଟ ତାର ପ୍ଲସ୍ ଦେଇଛି ଏଇଠି ରୁଟ୍ ଟୁ ପ୍ଲସ୍, ନେକ୍ସଟ ତାର ରୁଟ୍ ଟୁ ପ୍ଲସ୍, ନେକ୍ସଟ ଦେଇଛି ରୁଟ୍ ଟୁ, ଏମିତି ଦେଇଛି ଇନଫିନିଟି ପର୍ଯ୍ୟନ୍ତ। ଏଇ କ୍ୱେଶ୍ଚନ୍ ବାରମ୍ବାର ଦେଖିଥିବେ ଆପଣ ପେପରରେ। ତ ଦେଖନ୍ତୁ ଆକୁ କେମିତି ସଲ୍ଭ କରାଯାଏ। ବିନା ପେପର ଏବଂ ପେନ୍ ଆପଣଙ୍କୁ ସଲ୍ଭ କରିପାରିବେ। କେମିତି କରିପାରିବେ ଦେଖନ୍ତୁ। ଆଗେ ଆମେ ଦେଖିବା। ମୁଁ କହିଲି ଯେତେବେଳେ ଏଇଠି ପ୍ଲସ୍ ସାଇନ୍ ଅଛି, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ପ୍ଲସ୍ ସାଇନ୍ କ'ଣ? ପ୍ଲସ୍ ସାଇନ୍ ବଡ଼କୁ ବୁଝିବା ବଡ଼, ମାଇନସ୍ ସାଇନ୍କୁ ସାନ ବୁଝିବା ସାନ। ତ କ'ଣ କହିଲି ନେକ୍ସଟ ବୁଝିପାରିବେ। ଦେଖ ଟୁ ଅଛି, ଟୁକୁ ମୁଁ ଫ୍ୟାକ୍ଟରାଇଜେସନ କରିବି କେମିତି ନା two into conjugate, two consecutive, two into one, ମାନେ ଆ ମଧ୍ୟରେ ଡିଫରେନ୍ସ ହେଉଥିବ କେତେ? ମାଇନସ୍ କଲେ ହେଉଥିବ 1। ତ ଏଇଠି ଯେହେତୁ ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍ କହିଥିଲି ଏଇ ଦୁଇଟା ଭିତରେ ବଡ଼ କିଏ? ଟୁ। ତେଣୁ ଏଠି ଆନ୍ସର ଆସିଯିବ କ'ଣ? ଆନ୍ସର ଆସିଯିବ ଏଠି ଟୁ। ଯୋଉ ଅପସନ୍ ଟୁ ଥିବ ତାକୁ ଆପଣ ମାରିକି ଆସିବେ, ତ ଟୁର ଆସିଯିବ। ନେକ୍ସଟ ଆମେ ଦେଖିବା ଯେମିତି ରୁଟ୍, ଏଟା ଫାର୍ଷ୍ଟ କ୍ୱେଶ୍ଚନ ଥିଲା। Second question next, root six plus six root over plus ପୁଣି ସିକ୍ସ ରୁଟ୍ ଓଭର ପ୍ଲସ୍ ପୁଣି ସିକ୍ସ ରୁଟ୍ ଓଭର, ଏଠି ଇନଫିନିଟି ପର୍ଯ୍ୟନ୍ତ ଦେଇଛି। ତ ସିକ୍ସକୁ ଫାର୍ଷ୍ଟ କାମ ହେଲା ସିକ୍ସକୁ ଫ୍ୟାକ୍ଟରାଇଜେସନ କରିବା। ସିକ୍ସକୁ କେମିତି ଫ୍ୟାକ୍ଟରାଇଜେସନ କରିବା? ସିକ୍ସ ଆମେ କରିପାରିବା ସିକ୍ସ ଇଣ୍ଟୁ ୱାନ୍ କିମ୍ବା ଥ୍ରୀ ଇଣ୍ଟୁ ଟୁ, ଏମିତି ଆମେ ଫ୍ୟାକ୍ଟରାଇଜେସନ କରିବା। କିନ୍ତୁ ଆମେ ଜାଣିଛେ ଏମିତି ଏକ ଫ୍ୟାକ୍ଟରାଇଜେସନ କରିବା ଯେମିତି କ'ଣ ହବ ନା ଦୁଇଟା କନଜୁଗେଟିଭ ନମ୍ବର, ମାନେ ତାଙ୍କ ଡିଫରେନ୍ସଟା ହେଉଥିବ ୱାନ୍। ତ ଏଠି ଟୁ ଆଉ three, two into three ବା ଥ୍ରୀ ଇଣ୍ଟୁ ଟୁ ସିକ୍ସ ହେଇଯାଉଛି। ଏଠି ବିଗ୍ ନମ୍ବରଟା କିଏ ନା ବା ବଡ଼ ନମ୍ବର କିଏ? ଥ୍ରୀ। ଯେହେତୁ ଏଠି ପ୍ଲସ୍ ଅଛି, ତେଣୁ ଏଠି ବଡ଼ ନମ୍ବରଟା କିଏ? ଥ୍ରୀ। ଏଠି ଆନ୍ସର ଆସିଯିବ ଆପଣଙ୍କର ଥ୍ରୀ। ନେକ୍ସଟ ଆମେ ଦେଖିବା ତିନି ନମ୍ବର କ୍ୱେଶ୍ଚନକୁ ଯିବା। ତିନି ନମ୍ବର କ୍ୱେଶ୍ଚନ କ'ଣ ଅଛି ନା 12 ର ରୁଟ୍ ଓଭର ପ୍ଲସ୍ 12 ର ରୁଟ୍ ଓଭର ପ୍ଲସ୍ 12 ର ରୁଟ୍ ଓଭର, ଏମିତି କେବଳ କ'ଣ ଦେଇଛି ନା ଇନଫିନିଟି ପର୍ଯ୍ୟନ୍ତ। ଇନଫିନିଟି ମାନେ ଏମିତି ଚାଲିଥିବ, ତା ରୁଟ୍ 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 ଚାଲିଥିବ। ତ ଫାର୍ଷ୍ଟ କ'ଣ ହେଲା ଆମେ ଦେଖିବା 12କୁ ଆମେ ଫ୍ୟାକ୍ଟରାଇଜେସନ କରିବା। ଯେମିତି 12କୁ ଫ୍ୟାକ୍ଟରାଇଜେସନ କରୁଛୁ, ମୁଁ ଏଇଠି କେମିତି କରିବି ନା 12 ଇଣ୍ଟୁ ୱାନ୍ ହେଇପାରିବ ନାହିଁ, ସିକ୍ସ ଇଣ୍ଟୁ ଟୁ ହେଇପାରିବ ନାହିଁ, ଫୋର୍ ଇଣ୍ଟୁ ଥ୍ରୀ। ଯେତେବେଳେ ଫୋର୍ ଇଣ୍ଟୁ ଥ୍ରୀ କରୁଛି, ଫୋର୍ ଇଣ୍ଟୁ ଥ୍ରୀ ଆ ମଧ୍ୟରେ ଡିଫରେନ୍ସଟା କେତେ ହେଉଛି? ୱାନ୍ ହେଉଛି। ତ ମୁଁ କହିଛି ଏଠି ଯେହେତୁ ପ୍ଲସ୍ ଅଛି, କାହା ସହିତ ଯିବା ନା ଫୋର୍ ସହିତ। ଏଇଠି ଆପଣଙ୍କର ଆନ୍ସର ହେଇଯିବ ଫୋର୍। ତ ଆପଣ ଦେଖିଲେ ବହୁତ ଇଜି ଟ୍ରିକ୍, ଥରେ ଖାଲି ଦେଖି ନିଅନ୍ତୁ, ଆପଣ ବିନା ପେନ୍ ପେପରରେ ଆକୁ ସଲ୍ଭ କରିବେ, କିଛି ସେକେଣ୍ଡ ମଧ୍ୟରେ ସଲ୍ଭ କରିକି ଦେଖେଇଦେବେ। ତ ନେକ୍ସଟ ଆମେ କ୍ୱେଶ୍ଚନ ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ଯିବା ନା ନେକ୍ସଟ କ୍ୱେଶ୍ଚନ ହେଉଛି IV କ'ଣ ଅଛି ନା 72, 72ର ରୁଟ୍ ପ୍ଲସ୍ 72ର ରୁଟ୍ ପ୍ଲସ୍ 72ର ରୁଟ୍, ଏମିତି କ'ଣ ଅଛି ଇନଫିନିଟି ପର୍ଯ୍ୟନ୍ତ ଅଛି। କେତେ ପର୍ଯ୍ୟନ୍ତ ଅଛି? ଇନଫିନିଟି ପର୍ଯ୍ୟନ୍ତ। ତ 72କୁ ମୁଁ କ'ଣ କରିବି ନା ଫ୍ୟାକ୍ଟରାଇଜେସନ କରିବି। 72କୁ ଫ୍ୟାକ୍ଟରାଇଜେସନ କଲେ କ'ଣ ହବ?
ନା 72, 72, 72 ଇଣ୍ଟୁ 1, ଇଏ ଗୋଟେ ହେଇଯିବ। ମୁଁ ଯେହେତୁ ଶୀଘ୍ର କରିବା ପାଇଁ ଚାହୁଁଛି, ତ 9 ଇଣ୍ଟୁ 8, 89, 9 ଇଣ୍ଟୁ 8 ତ କେତେ ହେଉଛି ନା 70। ତ ଆ ମଧ୍ୟରେ ଡିଫରେନ୍ସ କେତେ? 1 ହେଉଛି। 8 9 ଗଲେ 1। ତ ବିଗ୍ ନାମ୍ବାର କିଏ? 9। ତ ଏଇଠି ଆସିଯିବ ଆପଣଙ୍କର 9 ଆନ୍ସର। ଆଶା କରେ ଫାର୍ଷ୍ଟ ଷ୍ଟେପ୍ ବା ଟାଇପ୍ 1 ବୁଝିପାରିଥିବେ। ଟାଇପ୍ 1ରେ କ'ଣ ରହିଲା ନା ଯେତେବେଳେ ଏମିତି ଇନଫିନିଟି ଦେଇଥିବ ଏବଂ ଏଠି ପ୍ଲସ୍ ଆସିଥିବ, ଆଉ ଥରେ ଚାଲନ୍ତୁ ରିଭିଜନ କରିଦେବା। ଯେତେବେଳେ ପ୍ଲସ୍ ଆସିଯିବ ସେତେବେଳେ କ'ଣ ହେବ ନା ଦେଖିବେ, ପ୍ଲସ୍ ଯେତେବେଳେ ଆସିଯିବ, ଆକୁ ଦୁଇଟା ଏମିତି ଫ୍ୟାକ୍ଟରାଇଜେସନ୍ କରିବା, ଭାଗକ୍ରିୟା କରିବା ବା ଲସାଗୁ ଆପଣ ଯାହା କହୁଛନ୍ତି କରିବେ, ଫ୍ୟାକ୍ଟରାଇଜେସନ୍ କଲେ ତା ମଧ୍ୟରେ ଡିଫରେନ୍ସଟା ହେଉଥିବ 1, ଡିଫରେନ୍ସ ହେଉଥିବ 1। ଯଦି ଡିଫରେନ୍ସ ଆପଣଙ୍କର 1 ଆସୁଛି, ତ ସେଇ ଦୁଇଟା ସଂଖ୍ୟା, ଯେମିତି ଏଠି 4 ଇଣ୍ଟୁ 3, 4 ଇଣ୍ଟୁ 3 12 ହେଇଯାଉଛି, ତା ଡିଫରେନ୍ସ ହେଉଛି 4ରୁ 3 ଗଲେ 1 ହେଇଯାଉଛି। ତ ବିଗ୍ ନମ୍ବର ଯୋଉଟା ବା ବଡ଼ ନମ୍ବର ଯୋଉଟା, ସେଇଟା ହେଇଯିବ ତାର ଆନ୍ସର। ଇଏ ଥିଲା ଟାଇପ୍ 1। ଇଏ ଟାଇପ୍ 1 ଏମିତି କରିବା। ଚାଲନ୍ତୁ ଏଇ ସେମ୍ କ୍ୱେଶ୍ଚନ୍ ଟାଇପ୍ 2ରେ ଦେଖିବା, ଏମିତି ମାଇନସ୍ ଥିଲେ କ'ଣ ହବ। ମୁଁ ଏଇଠି ବଡ଼ ସାନ ମୁଁ କହୁଥିଲି, ବଡ଼ ସାନର ବର୍ତ୍ତମାନ ଆପଣ ଜାଣିପାରିବେ କାହିଁକି ବଡ଼ ପ୍ଲସ୍ ଇକ୍ୱାଲ୍ ଟୁ ବଡ଼ ନେଇଥିଲି, ମାଇନସ୍ ଇକ୍ୱାଲ୍ ଟୁ ସାନ ନେଇଥିଲି। ଚାଲନ୍ତୁ ଆମେ ଟାଇପ୍ 2କୁ ଯିବା। ଟାଇପ୍ 2ରେ କ'ଣ ଅଛି ଦେଖିବା। ସେଇ ସେମ୍ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା। 2 ର ରୁଟ୍ ଓଭର ପ୍ଲସ୍ 2 ର root over, sorry, minus 2, minus 2 ର ରୁଟ୍ ଓଭର ମାଇନସ୍ ରୁଟ୍ 2 ର ରୁଟ୍ ଓଭର। ଏଇଠି କେତେ ଅଛି? ଇନଫିନିଟି ପର୍ଯ୍ୟନ୍ତ ଅଛି। ଆର ଭ୍ୟାଲୁ କେମିତି ହେବ? ମୁଁ କହିଥିଲି ଆକୁ ଫାଷ୍ଟ ଫ୍ୟାକ୍ଟରାଇଜେସନ କରିବା। 2 into 1, 2 into 1, ଆ ମଧ୍ୟରେ ଡିଫରେନ୍ସଟା ହେଉଛି କେତେ? 1। ଡିଫରେନ୍ସ ମାନେ ବିୟୋଗ ଫଳ ହେଉଛି 1, ବିୟୋଗ ଫଳ 1 ହେଉଛି। ମୁଁ କହୁଛି ପ୍ଲସ୍ ଇକ୍ୱାଲ୍ ଟୁ କ'ଣ ନେବି ନା ବଡ଼ ନେବି, ମାଇନସ୍ ଇକ୍ୱାଲ୍ ଟୁ କ'ଣ ନେବି? ସାନ ନେବି। ଏଇଠି କି ସାଇନ୍ ଅଛି? ନେଗେଟିଭ ସାଇନ୍ ଅଛି ବା ମାଇନସ୍ ସାଇନ୍ ଅଛି। ମାଇନସ୍ ସାଇନ୍ ଥିଲେ କ'ଣ ହବ ନା ମାଇନସ୍ ସାଇନ୍ ଥିଲେ, ମୁଁ କହିଥିଲି ମାଇନସ୍ ସାଇନ୍ ଥିଲେ କ'ଣ ହବ ନା ଆମର ଆନ୍ସର 1 ଆସିବ। ଏଠି ଆନ୍ସର କ'ଣ ଆସିବ? 1 ଆସିବ। ଏ ଥିଲା ଫାର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ କ'ଣ ଥିଲା ନା ସେକେଣ୍ଡ କ୍ୱେଶ୍ଚନ ପୁଣି ଥିଲା 6, 6 ର root over minus 6 root over minus 6 root over କେତେ ପର୍ଯ୍ୟନ୍ତ ଅଛି ନା ଇନଫିନିଟି ପର୍ଯ୍ୟନ୍ତ ଅଛି। ତ ସେଇ ସେମ୍ ଟ୍ରିକ୍, ଚାଲନ୍ତୁ ଯିବା। 6, 6 ଅଛି, କେତେ ଅଛି? 6 ଅଛି। 6 କୁ କ'ଣ କରିବା ନା 6 କୁ କରିବା 3 ଇଣ୍ଟୁ 2। ତ 3 ଇଣ୍ଟୁ 2 6 ହେଇଗଲା। ଆ ମଧ୍ୟରେ ଡିଫରେନ୍ସ କେତେ ହେଉଛି ନା 1 ହେଉଛି, ଡିଫରେନ୍ସ ହେଉଛି 1। ତ ଏଇଠି କି ସାଇନ୍ ଅଛି? ନେଗେଟିଭ ସାଇନ୍ ଅଛି ବା ମାଇନସ୍ ସାଇନ୍ ଅଛି। ମାଇନସ୍ ସାଇନ୍ ଅଛି ଯେହେତୁ ଆମେ ସାନକୁ ଯିବା। ସାନ କ'ଣ ଅଛି ନା ମାଇନସ୍। ଏଇଠି କ'ଣ ହବ? 2 ହବ ଆନ୍ସର। ଆଶା କରେ କ୍ୱେଶ୍ଚନ 2 ବୁଝିପାରିଥିବେ, ବହୁତ ହି ସହଜ। ତାପରେ କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କ'ଣ ଥିଲା? କ୍ୱେଶ୍ଚନ ନମ୍ବର 3 ଥିଲା 12 ଉପରେ ରୁଟ୍ ଓଭର, ପୁଣି 12 ର ରୁଟ୍ ଓଭର, ସରି, ମାଇନସ୍, ଏଠି ମାଇନସ୍, ପୁଣି 12 ର ରୁଟ୍ ଓଭର, ଏମିତି ଇନଫିନିଟି ପର୍ଯ୍ୟନ୍ତ ଥିଲା। ତ ଦେଖନ୍ତୁ, 12 ଇନଫିନିଟି ପର୍ଯ୍ୟନ୍ତ ଯେହେତୁ ଅଛି, ତ ମୁଁ 12କୁ ଫ୍ୟାକ୍ଟରାଇଜେସନ କରିବି। ତାହେଲେ କ'ଣ ହବ ନା 4 ଇଣ୍ଟୁ 3, ସେଇ ସେମ୍ ଟ୍ରିକ୍। ତ ଆ ମଧ୍ୟରେ ଡିଫରେନ୍ସ 1 ଆସିଗଲା। ଆ ମଧ୍ୟରେ ଡିଫରେନ୍ସ କେତେ ଆସିଗଲା? 1 ଆସିଗଲା। ଯେହେତୁ 1 ଆସିଗଲା, ଏଠି ମାଇନସ୍ ଅଛି, ତ ଆମେ କାହା ସହିତ ଯିବା ନା 3 ସହିତ ଯିବା। ତ ଏଠି ଆନ୍ସର ଆସିଯିବ 3। ତାହେଲେ କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କ'ଣ ଅଛି ନା କ୍ୱେଶ୍ଚନ ନମ୍ବର 4 ଅଛି 72 ର ରୁଟ୍ ଓଭର ମାଇନସ୍ 72 ର ରୁଟ୍ ଓଭର ମାଇନସ୍ 72 ର ରୁଟ୍ ଓଭର। ଏଠି କେତେ ପର୍ଯ୍ୟନ୍ତ ଅଛି ନା ଇନଫିନିଟି ପର୍ଯ୍ୟନ୍ତ ଅଛି। ତ 72 ସେମିତି 72 କୁ ଫ୍ୟାକ୍ଟରାଇଜେସନ କଲେ 9 ଇଣ୍ଟୁ 8, ଆ ମଧ୍ୟରେ ଡିଫରେନ୍ସ ହେଲା 1, ଆ ମଧ୍ୟରେ ଡିଫରେନ୍ସ ହେଲା 1। ଏଠି କ'ଣ ହେଲି ନା ଏଠି ଏଇଟା ହେଉଛି ବିଗ୍ ନମ୍ବର, ଇଏ ହେଉଛି ସ୍ମଲ୍ ନମ୍ବର। ଆମେ ଏଠି ଯେହେତୁ ମାଇନସ୍ ଅଛି, ସ୍ମଲ୍ ନମ୍ବର ନେବା। ତ ଏଇଟା ହେଉଛି ଆନ୍ସର ଆସିଯିବ 8। 8 ଅପସନ୍ ଯେଠି ଥିବ ସେଇଠି ମାରିବେ। ତ କ୍ୱେଶ୍ଚନ ଟାଇପ୍ 1 ଭଳିଆ ମଧ୍ୟ ଟାଇପ୍ 2, ଖାଲି ଟାଇପ୍ 1ରେ ପ୍ଲସ୍ ଥିଲା, ପ୍ଲସ୍ ଥିଲା ବେଳେ ଆମେ ବଡ଼ ନମ୍ବରକୁ ନେଉଥିଲେ। ତାପରେ ଏଇଠି ମାଇନସ୍ ଅଛି, ମାଇନସ୍ ଥିଲେ କ'ଣ ହେଲା ନା ସାନ ନମ୍ବରକୁ ଆମେ ନେଲେ। ଟାଇପ୍ 1 ଏବଂ ଟାଇପ୍ 2 ଗଲା। ଚାଲୁ ଟାଇପ୍ 3 ଯିବା। ଟାଇପ୍ 2 ଭଳିଆ ଟାଇପ୍ 3 ମଧ୍ୟ ଏଇ ଏମିତିକା ଦେଖିବା। ଚାଲନ୍ତୁ କ'ଣ ଅଛି ଦେଖିବା। ଟାଇପ୍ 3 କୁ ଯିବା। ଟାଇପ୍ 3ରେ କେମିତି ଅଛି? ଆମେ ସେଠି ପ୍ଲସ୍ ଥିଲା ଏବଂ ମାଇନସ୍ ଥିଲା। ବର୍ତ୍ତମାନ ଇଣ୍ଟୁ ଥିଲେ କ'ଣ ହବ? ଯେମିତି 2 ର ରୁଟ୍ ଓଭର, ତାପରେ 2 ର ରୁଟ୍ ଓଭର, ତାପରେ 2 ର ରୁଟ୍ ଓଭର, ତାପରେ 2 ର ରୁଟ୍ ଓଭର, ଏମିତି ଇନଫିନିଟି ପର୍ଯ୍ୟନ୍ତ ଦେଲା। ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚନ ଅଛି। ସେକେଣ୍ଡ କ୍ୱେଶ୍ଚନ ସେମିତି ଏତି ଇନଫିନିଟି ପର୍ଯ୍ୟନ୍ତ ଅଛି। ଏଇ କ୍ୱେଶ୍ଚନ ମାନଙ୍କରେ ଆମେ ଆନ୍ସର କେମିତି ନିର୍ଣ୍ଣୟ କରିବା ଦେଖିବେ। କେମିତି ନିର୍ଣ୍ଣୟ କରିବା? କିଛି ନାହିଁ, ଯେହେତୁ ରୁଟ୍ ଓଭର ଇଣ୍ଟୁ ଅଛି, ରୁଟ୍ ଓଭର ଅଛି, ଯୋଉ ନମ୍ବର ଉପରେ ରୁଟ୍ ଓଭର ଅଛି, ରିପିଟେଡ୍ ହେଉଛି, ତାର ଆନ୍ସର ଆସିଯିବ 2। ଆର ଆନ୍ସର କେତେ ଆସିଯିବ ନା ଆର ଆନ୍ସର ଆସିଯିବ 3। ଆର ଆନ୍ସର 3 ଉପରେ, 3 ଉପରେ ରୁଟ୍ ଓଭର 3 ଉପରେ ବାରମ୍ବାର ରିପିଟ୍ ହେଉଛି। ତ ଥାର୍ଡ ସେମିତି ମୁଁ କହିବି 15 ଉପରେ ରୁଟ୍ ଓଭର ଇଣ୍ଟୁ 15 ଉପରେ ରୁଟ୍ ଓଭର ଇଣ୍ଟୁ 15 ଉପରେ ରୁଟ୍ ଓଭର ଇଣ୍ଟୁ 15 ଉପରେ ରୁଟ୍ ଓଭର, ଏମିତି ଇନଫିନିଟି ପର୍ଯ୍ୟନ୍ତ ଅଛି। ତ question number third, first, second, third ଭଳିଆ ଏଇଠି ଆନ୍ସର ଆସିଯିବ କେତେ ନା 15। ତ ଇଏ ଥିଲା ଟ୍ରିକ୍। ଯେତେବେଳେ ଆ ଉପରେ ରୁଟ୍ ଓଭର ଆସିଯିବ, ତାର ଆନ୍ସର ସବୁବେଳେ ଆସିଯିବ ଯୋଉ ନମ୍ବର ଉପରେ ରୁଟ୍ ଓଭର ଥିବ ଏବଂ ରିପିଟେଡ୍ ହେଇଥିବ, ସେଇ ନମ୍ବରଟାରେ ସେଇ ନମ୍ବର ହିଁ ତାର ଆନ୍ସର ଆସିବ। ଯେମିତି ଆଉ ଗୋଟେ କ୍ୱେଶ୍ଚନ ମୁଁ କରୁଛି, ଏଠି ରୁଟ୍ କେତେ ଅଛି ନା ଏଠି ଅଛି 21ର root over into 21ର root over into 21 root over into 21 root over। ତ ଏମିତି ଅଛି, କେତେ ପର୍ଯ୍ୟନ୍ତ ଅଛି? ଇନଫିନିଟି ପର୍ଯ୍ୟନ୍ତ ଅଛି। ତ ଆର ଆନ୍ସର ଆସିଯିବ ଆପଣମାନେ କହିପାରିବେ 21। ଠିକ ଅଛି। ଇଏ ଥିଲା ଇଣ୍ଟୁରେ, ଇଏ ଥିଲା ଟାଇପ୍ 3। ଏବଂ ଟାଇପ୍ 3ରେ ଆମେ ଫାର୍ଷ୍ଟ ଟାଇପ୍ରେ ପ୍ଲସ୍ ଥିଲା ଦେଖିଲେ, ସେକେଣ୍ଡ ଟାଇପ୍ରେ ମାଇନସ୍ ଥିଲା ଦେଖିଲେ, ନେକ୍ସଟ ଆମେ ଥାର୍ଡ ଟାଇପ୍ରେ କ'ଣ ଥିଲା? ଇଣ୍ଟୁ ଥିଲା ଦେଖିଲେ। ବର୍ତ୍ତମାନ ନେକ୍ସଟ ଟାଇପ୍ 4ରେ ଆମେ ଦେଖିବା, ଯଦି ଏଠି ଇନଫିନିଟି ନଥାଏ, ଯଦି ଇନଫିନିଟି ନଥାଏ ତାହେଲେ କ'ଣ କରିବା? ଇଏ ତ ଇନଫିନିଟି ଅଛି, ତେଣୁ ଇନଫିନିଟି ଥିଲେ ଆମେ ଏମିତି କରିଦଉଛେ। ତ ଇନଫିନିଟି ନଥିଲେ ଆମେ କ'ଣ କରିବା? ଚାଲନ୍ତୁ ଯିବା ଟାଇପ୍ 4କୁ। ଟାଇପ୍ 1, 2, 3 ଭଳିଆ ମଧ୍ୟ ଟାଇପ୍ 4 ଟିକେ କମ୍ପ୍ଲିକେଟେଡ୍, କିନ୍ତୁ ତାକୁ ଆମେ ବୁଝିଲେ କରିଦେଇପାରିବା। ଦେଖନ୍ତୁ କେମିତି ହେଉଛି। ରୁଟ୍ 5ର ରୁଟ୍, ନେକ୍ସଟ ଇଣ୍ଟୁ ଅଛି 5ର ରୁଟ୍, ନେକ୍ସଟ ଅଛି 5ର ରୁଟ୍, ଏତିକି ଦେଇଛି। ଏତିକି ଦେଇଛି, କ'ଣ କରିବା ଆକୁ ନା ଆର ଆନ୍ସର କେମିତି ଦେଇଛି, ଆର ଆନ୍ସର କେତେ, ଆର ଭ୍ୟାଲୁ କେତେ ମାଗିଛି, ସିମ୍ପ୍ଲିଫିକେସନ ଭ୍ୟାଲୁ କେତେ ମାଗିଛି। ନେକ୍ସଟ କରିବା। ଫାର୍ଷ୍ଟ ଆକୁ ସଲ୍ଭ କରିବାର ବେଷ୍ଟ ଉପାୟ ହେଉଛି ଲେଖିବା 5। ସବୁବେଳେ ଆର 5ର ପାୱାର ଆନ୍ସର ଅନୁସାରେ ସବୁ ଆନ୍ସର ଆସିବ। ଦେଖିବେ 5ର ଦେଲେ, ତାପରେ ଏଠି ଗୋଟେ ଏମିତି ଗାର ଟାଣିବା। ତ ତାପରେ ଲେଖିବା କ'ଣ ଦେଖିବା ନା କେତେଟା ଉପରେ ରୁଟ୍ ଓଭର ଅଛି? 1, 2, 3। କେତେଟା ଉପରେ ରୁଟ୍ ଓଭର ଅଛି ନା 5ର ତିନିଟା ଉପରେ କ'ଣ ଅଛି ନା ରୁଟ୍ ଓଭର ଅଛି। ତାକୁ କ'ଣ କରିବି? ଏଠି କେତେ ଅଛି? ଯେହେତୁ ରୁଟ୍ ଓଭର ଅଛି ତେଣୁ 2, 2ର ପାୱାର କେତେଟା ଉପରେ ରୁଟ୍ ଓଭର ଅଛି? 1, 2, 3, 2ର ପାୱାର 3 ଲେଖିଲି। ନେକ୍ସଟ କ'ଣ କରିବି ନା 2ର ପାୱାର 3 ଅଛି, 2ର ପାୱାର 2 ପ୍ଲସ୍ 2ର ପାୱାର 1 ପ୍ଲସ୍ 2ର ପାୱାର 0। ଆକୁ ଆମେ ସିମ୍ପ୍ଲିଫାଇ କରିଦେଲେ ଆମେ କ'ଣ କରିବା ନା ଆନ୍ସର ପାଇଯିବା। ତେଣୁ 5ର ପାୱାର 2 ଟୁ 1 ପ୍ଲସ୍ ଇଏ ହେଉଛି 2 ପ୍ଲସ୍ ଇଏ 2 2 4, ଇଏ ହେବ 8। ତ 5ର ପାୱାର 4, 5, 6, 7, 7/8। ଯୋଉଠି ଆନ୍ସର ଥିବ ସେଇଠି ମାରିବେ, ଯୋଉଠି ଆନ୍ସର ଥିବ ତାକୁ ଆପଣମାନେ ଚୁଜ୍ କରିବେ। ତାପରେ ଦେଖନ୍ତୁ ଇଏ ଥିଲା ଟାଇପ୍ 4ରେ ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି ଦେଖିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? Root 7 into root 7 into 7 ଉପରେ ରୁଟ୍, ଏମିତି 7 ଉପରେ କ'ଣ ଦେଇଛି ନା ରୁଟ୍ 7 ଏମିତି ଦେଇଦେଇଛି। ତ ଆକୁ କେମିତି କରିବା ଆମେ? ମୁଁ କହିଛି ଫାର୍ଷ୍ଟ 7 ଲେଖିଲେ, ତାପରେ କ'ଣ କରିବା? ଏଠି ଗୋଟେ ଗାର ଟାଣିଲେ ତ ଏଠି ଦେଇଛି, ତାହେଲେ ଏଠି କ'ଣ ହବ ନା ଏଇଠି ଦେଇଛି କ'ଣ ନା ରୁଟ୍ ଓଭର ଅଛି, ତେଣୁ 2 ରେ ପାୱାର କେତେ ହେଇଯିବ ନା 4 ହେଇଯିବ। 1, 2, 3, 4, 1, 2, 3, 4। ତ ନେକ୍ସଟ ହେଇଛି କମେଇ କମେଇ ଲେଖି 2 ର ପାୱାର 3 ପ୍ଲସ୍ 2 ର ପାୱାର 2 ପ୍ଲସ୍ 2 ର ପାୱାର 1 ପ୍ଲସ୍ 2 ର ପାୱାର 0 ଏମିତି। ତ 7 ଟୁ the power ଇଏ କେତେ ହେଇଯିବ? ଏଇଟା ହେଇଯିବ 1 ପ୍ଲସ୍ 2 ପ୍ଲସ୍ ଇଏ ହେଇଯିବ 4 ପ୍ଲସ୍ 8, ଏଇଟା ହେଇଯିବ 16। ତ ଇଏ ହେଇଯିବ 8 2 10, 4 14, 1 15, 7 ଟୁ the 15 Bai କେତେ? 16। ଇଏ କ'ଣ ଆସିଗଲା ଆପଣଙ୍କର ଆନ୍ସର, ଯୋଉଠି ଥିବ ତାକୁ ଆନ୍ସର ସେଇଠି ମାରିଦେବେ। ନେକ୍ସଟ ଏଇଟା ରୁଟ୍ ଅଛି, ଯଦି ରୁଟ୍ କ୍ୟୁ ଥାଏ, ଥାର୍ଡ କ୍ୱେଶ୍ଚନ କଲେ ବୁଝିପାରିବେ। ଥାର୍ଡ କ୍ୱେଶ୍ଚନକୁ ଯିବା, ଥାର୍ଡ କ୍ୱେଶ୍ଚନକୁ ଯିବା, କ'ଣ ଅଛି ଦେଖିବା। ଥାର୍ଡ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଯଦି ଆପଣଙ୍କର କ'ଣ ଥାଏ ନା ରୁଟ୍ 6 ର ରୁଟ୍ କ୍ୟୁ, 6 ର ରୁଟ୍ କ୍ୟୁ, 6ର ରୁଟ୍ କ୍ୟୁ ଏମିତି ଅଛି। ଆକୁ କେମିତି ସଲ୍ଭ କରିବା ଦେଖ। ମୁଁ କହିଛି ଫାର୍ଷ୍ଟ 6 ଲେଖିବା, ତ ରୁଟ୍ କ୍ୟୁ ଅଛି, ସେଇଠି ରୁଟ୍ ଥିଲା ବୋଲି 2 ନେଉଥିଲେ। ଏଇଠି ରୁଟ୍ କ୍ୟୁ ଯେ ଅଛି 3ର ପାୱାର, 3ର ପାୱାର କେତେ ନେବା? 1, 2, 3। କେତେଟା ଉପରେ ଅଛି? ତିନିଟା ଉପରେ। ଏଇଠି 3ର ପାୱାର ଲେଖିଦେଲେ 2 ପ୍ଲସ୍ 3ର ପାୱାର ଲେଖିଦେଲେ 2, ସରି, 1, 2 ପ୍ଲସ୍ 3ର ପାୱାର ଲେଖିଦେଲେ 0। ତ ଆକୁ ସଲ୍ଭ କେମିତି କରିବା ନା ଏଠି 6ର ପାୱାର ଏମିତି ଲେଖିଲେ, ଏଟା ହେଲା 1, ଇଏ ହେଲା 3, ଇଏ ହେଲା 9, ଇଏ ହେଲା 27, 3 3 9 3 27, ତ 9 1 10 3 13, 6 2 by 13 by 27। ଇଏ ଥିଲା କ'ଣ ନା ଟାଇପ୍ 4। ଟାଇପ୍ 4ରେ ଏମିତି ଥିଲେ ଆପଣ କ'ଣ କରିବେ ନା ଏଠି ଇନଫିନିଟି ନଥିବ, ଇନଫିନିଟି ନଥିଲେ ଆମେ କ'ଣ କରିବା, ଏଇ ଭାବରେ ସଲ୍ଭ କରିପାରିବା। ଇଏ ଥିଲା ଟାଇପ୍ 4। ଆଜିକାର ଲାଷ୍ଟ ଟାଇପ୍ 5 କି ଚାଲନ୍ତୁ ଯିବା। ଟାଇପ୍ 5 ମଧ୍ୟ ବହୁତ ସହଜ ଏବଂ ବୁଝିବା ପାଇଁ ଚେଷ୍ଟା କରି। ଆମେ ଯେମିତି ଦୁଇଟା କଞ୍ଜୁକେଟିଭ ନାମ୍ବାରକୁ ନେଇକି ଆମେ କ'ଣ କରୁଥିଲେ, ତାର ଭ୍ୟାଲୁ ବାହାର କରୁଥିଲେ। ଏଠି କଞ୍ଜୁକେଟିଭ ନହେଲେ ସେଇ ସଂଖ୍ୟା ମାନଙ୍କରେ କେମିତି ଆମେ ବାହାର କରିବା ଆନ୍ସର? ତାହେଲେ ଟାଇପ୍ 5 କୁ ଯିବା। ଟାଇପ୍ 5ରେ କ'ଣ ଅଛି ଦେଖିବା। ଟାଇପ୍ 5ରେ ଆପଣ କ୍ୱେଶ୍ଚନ୍ ଦେଖିବେ, ଦୁଇଟା କ୍ୱେଶ୍ଚନ୍ ଦେଇଛି ଟାଇପ୍ 5ରେ। ଟାଇପ୍ 5ରେ କ'ଣ ଅଛି? ଆମେ ଏମିତି ଟାଇପ୍ 1 କଥା ମନେ ପକାନ୍ତୁ, ଠିକ୍ ଟାଇପ୍ 1 ଭଳିଆ ଦେଖାଯାଉଛି କିନ୍ତୁ ଟାଇପ୍ 1 ନୁହେଁ ଇଏ ଟାଇପ୍ 5। ଟାଇପ୍ 5ରେ ସେମ୍ ଜିନିଷ ଦେଇଛି, କିନ୍ତୁ କ'ଣ କହିଛି ଏଠି ପ୍ଲସ୍ ଦେଇଛି। ଏଇ ତିନିଟାକୁ ଆମେ ଦୁଇଟା କଞ୍ଜୁକେଟିଭ ପାଖାପାଖି ସଂଖ୍ୟାର ଗୁଣଫଳ ରୂପେ ବା ଡିଫରେନ୍ସ 1 କରିପାରିବା ନାହିଁ। ତେଣୁ ଏଇଠି ଯେହେତୁ 1 କରିପାରିବା ନାହିଁ, ଆର ଭ୍ୟାଲୁ କେମିତି ବାହାର କରିବା ଦେଖନ୍ତୁ, ବହୁତ ସହଜରେ କରିପାରିବା। ଦେଖନ୍ତୁ, ଯେତେବେଳେ ଏଇଠି ପ୍ଲସ୍ ସାଇନ୍ ଦେଇଛି ଏବଂ 3 ଦେଇଛି, ମୁଁ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିକି ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସଲ୍ଭ ଦେଖନ୍ତୁ, ତ 3 ଅଛି, 3 ଏଠି ପ୍ଲସ୍ ଏପଟକୁ ମାଇନସ୍। ଯେହେତୁ ଏଠି ପ୍ଲସ୍ ଦେଇଛି, ଆ ପରବର୍ତ୍ତୀ ଦେଖିବା 4, 5, 6 ଏମିତି ଲେଖିଲେ, ତ ପରବର୍ତ୍ତୀ ସଂଖ୍ୟା କିଏ? 4। 4କୁ ଫ୍ୟାକ୍ଟରାଇଜେସନ କଲେ 2 ଇଣ୍ଟୁ 2 ଏନ୍ ହେଇଯାଇପାରିବ, 1 ଇଣ୍ଟୁ 4 ହେଇପାରିବ, 2 into 2 into 2, 1 into, କିନ୍ତୁ ଦୁଇଟା ପାଖାପାଖି ସଂଖ୍ୟା ଆସିଲାନି। 5 ଯେତେବେଳେ କରିବା ନା 5 ଇଣ୍ଟୁ 1 ହେଇପାରିବ, ଆଉ କିଛି ହେଇପାରିବ ନାହିଁ, 5 ଇଣ୍ଟୁ 1, କିନ୍ତୁ ପାଖାପାଖି ଦୁଇଟା ସଂଖ୍ୟା ଆସିଲା ନାହିଁ। ଯେତେବେଳେ ଆମେ 6 କଥା କହୁଛେ ନା 3 ଇଣ୍ଟୁ 2, 3 ଇଣ୍ଟୁ 2 ପାଖାପାଖି ଦୁଇଟା ଡିଫରେନ୍ସ ହେଲା 1। ତ ଏଇ ଯେଉଁ 6ଟା ଆସିଲା, ନେକ୍ସଟ ପ୍ଲସ୍, ଯେହେତୁ ଏଇଠି ପ୍ଲସ୍ ଅଛି, ଆମେ କ'ଣ କଲେ ଡାହାଣକୁ ଗଲେ। ଯେତେବେଳେ ଏଇଠି ମାଇନସ୍ ଥାନ୍ତା ଆମେ ବାଁକୁ ଯାଇଥାନ୍ତେ, ମାନେ 2 1 0 ଏମିତି ଯାଇଥାନ୍ତେ। ଯେହେତୁ ଏଇଠି କ'ଣ ଅଛି, ପ୍ଲସ୍ ଅଛି, ଆମେ ଡାହାଣକୁ ଗଲେ। କେତେ ପର୍ଯ୍ୟନ୍ତ ଗଲେ ନା ଏମିତି ଏକ ସଂଖ୍ୟା ନବା ଯେଉଁ ସଂଖ୍ୟାଟିକୁ ଫ୍ୟାକ୍ଟରାଇଜେସନ କଲେ ବା ଭାଙ୍ଗିଲେ ପାଖାପାଖି ଦୁଇଟା ସଂଖ୍ୟା ଆସିଥିବ। ତେଣୁ ଏଇଠି 2 ଆଉ 3, 2 ଆଉ 3 ଆନ୍ସର ଦେଖନ୍ତୁ, 2 ଆଉ 3। ୱାଇଟା କ'ଣ ନା 2 ଠାରୁ ବଡ଼ ହେଇପାରିବ, 3 ଠାରୁ ସାନ ହେବ। ଏଇଟା ଥିଲା ତାର ଆନ୍ସର। ଦେନ୍ ଆସିବା ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନରେ କ'ଣ ଅଛି ଦେଖିବା ନା 7 ଅଛି। ମୁଁ କହିଛି 7 ଲେଖିଲି, 7 ଲେଖିଲି, ପ୍ଲସ୍ ଚିହ୍ନ ଅଛି, ଆକୁ ଗଲି 8, 9, 10, 11, 12, 13 ଏମିତି ଲେଖିଗଲି। 8ଟାକୁ ଆମେ କଲେ 4 ଇଣ୍ଟୁ 2 ହେଇପାରିବ, 8 ଇଣ୍ଟୁ 1 ହେଇପାରିବ, ଏମିତି ହେଇପାରିବ, କିନ୍ତୁ ପାଖାପାଖି ଦୁଇଟା ସଂଖ୍ୟା ବାହାରି ପାରିବ ନାହିଁ। ନେକ୍ସଟ ଦେଖନ୍ତୁ 9 ନମ୍ବର, 9କୁ ଯିବା। 9କୁ ଯିବା, 3 ଇଣ୍ଟୁ 3 ଫ୍ୟାକ୍ଟରାଇଜେସନ କଲେ 3 ଇଣ୍ଟୁ 3, ତ ସେମିତି 10, 9 ଇଣ୍ଟୁ 1, ଇଏ ହେଲା 5 ଇଣ୍ଟୁ 2, 10 ଇଣ୍ଟୁ 1 ଏମିତି ହେଇପାରିବ। 11 ତ କଦାପି ହେଇପାରିବ ନାହିଁ 11 ଇଣ୍ଟୁ 1, କିନ୍ତୁ 12 ହେବ କ'ଣ ନା 4 ଇଣ୍ଟୁ 3। ଆମେ ଜାଣିଛେ 4 ଇଣ୍ଟୁ 3, 12 ଜାଣିଛେ ଆମେ 4 ଇଣ୍ଟୁ 3, ପାଖାପାଖି ଦୁଇଟା ସଂଖ୍ୟା। ତେଣୁ ଏଇଠି ଆନ୍ସର ଆପଣମାନେ ଦେଖିକି ଜାଣିପାରିବେ 4 ବିଟୱିନ୍ 3 ଆଣ୍ଡ 4। ଆଜି ଏଇଟା ହେଉଛି କ'ଣ ହେଲା ନା ତାର ଆନ୍ସର ଆସିଲା ଥାର୍ଡ, ଆନ୍ସର ଆସିଗଲା ଥାର୍ଡ। ତ ଆପଣମାନେ ବୁଝିପାରିବେ, ତ ଆପଣମାନେ ବୁଝିପାରିଥିବେ। ଆଶା କରୁଛି ଆପଣମାନେ ଏ କ୍ୱେଶ୍ଚନ୍ 1, 2 ମାନେ ଟାଇପ୍ 1, 2, 3, 4 ଭଳିଆ ଟାଇପ୍ 5 ମଧ୍ୟ ବୁଝିପାରୁଥିବେ। ଆଶା କରେ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଲାଇକ୍ ଟିକେ ଦେବେ ଏବଂ କମେଣ୍ଟ କରିବେ। ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେନି, PH value education. ଆଜିକାର କ୍ଲାସକୁ ଏଇଠି ରଖିବା। ଜୟ ହିନ୍ଦ।